ଆଜି ସକାଳୁ ସକାଳୁ ମାର୍କେଟ ଯାଇକି ମୁଁ କିଣିକି ଆଣିଥିଲି ଚିଙ୍ଗୁଡ଼ି। ତାକୁ ଭଲ ଭାବରେ ଧୋଇ ନେଇକି ଲୁଣ, ହଳଦୀ, ଲେମ୍ବୁ, ସୋରିଷ ତେଲ ପକେଇକି ଭଲ ଭାବରେ ତାକୁ ଗୋଳେଇ ନେଇକି କିଛି ସମୟ ପାଇଁ ରଖିଦେଲି। ଏପଟେ ଗୋଟେ କଢ଼େଇରେ ଆଳୁ କିଛି କାଟିକି ଭଲ ଭାବରେ ତାକୁ ଫ୍ରାଏ କରିନେଲି। ଏପଟେ ଫ୍ରାଏ ହେଲା ଭିତରେ ମୁଁ ଏଠି ମସଲା, ପିଆଜ ସବୁ କାଟିକି ରେଡ଼ି କରିଦେଲି। ଏଠି କଢ଼େଇରେ ଅଳ୍ପ ଟିକେ ତେଲ ପକେଇ ଗରମ ହେଲା ପରେ ଗୋଟା ମସଲା ପକେଇକି ପିଆଜ ଯେଉଁ ଆମେ କାଟିକି ରଖିଥିଲେ ତାକୁ ଦେଇଦେବା। ତାପରେ ଏଠି ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କାକୁ ମୁଁ ପେଷ୍ଟ କରି ନେଇଥିଲି, ତାକୁ ଭଲ ଭାବରେ ପକେଇ ଭଲସେ କଷି ନେବା। ଆଜିର ଯେଉଁ ଚିଙ୍ଗୁଡ଼ି ତରକାରୀଟି ପୁରା ନୂଆ ଭଳିଆ, ତ ଆପଣ ଭଲ ଭାବରେ ଦେଖନ୍ତୁ। ଏଠି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଆମର ଲଙ୍କା ଗୁଣ୍ଡ, ହଳଦୀ ଟିକେ ପକେଇ ଭଲ ଭାବରେ କଷି ନେଲି। ଏପଟେ ଯେଉଁ ଚିଙ୍ଗୁଡ଼ିକି ଆମେ ରଖିଥିଲେ ତାକୁ ମଧ୍ୟ ପକେଇଦେବା, ଯେଉଁଟାକି କଞ୍ଚା କରିବା ସାଙ୍ଗମାନେ। ତାପରେ ଅଳ୍ପ ଟିକେ ଟମାଟୋ ପକେଇ ଭଲ ଭାବରେ କଷି ନେବା। କିଛି ସମୟ ପରେ ଯେଉଁ ଆଳୁକୁ ଆମେ ଫ୍ରାଏ କରି ରଖିଥିଲେ ତାକୁ ପକେଇ ଅଳ୍ପ ଟିକେ ଚିକେନ୍ ମସଲା ପକେଇଦେବା। ଏଠି କ୍ରିମ୍ ପାଣି ଟିକେ ପକେଇକି ଭଲ ଭାବରେ ତାକୁ ଫୁଟେଇକି ଗୋଳେଇ ନେବା। ତାପରେ ଦେଖିବେ ୟାର ଟେଷ୍ଟ ବଢ଼ିଆ ରହିବ। ଏଠି ଆମର ତରକାରୀ ରେଡ଼ି।